ଫ୍ରେଣ୍ଡସ୍, ଆଜି ମୁଁ ଦେଖନ୍ତୁ ନୂଆ ଡ୍ରାଇଭିଂ କରୁଛି। ଡ୍ରାଇଭିଂର ଅର୍ଥ ଜଣା ନାହିଁ, ଡ୍ରାଇଭିଂ କରୁଛି।
ଦେଖନ୍ତୁ ଗୁମ୍ଫା। ହବା କେଛୁ କ୍ୟାଡ଼େ ରାସ୍ତା ଭୁଲିଗଲ ବୋଧେ ଦୁଇ ଜଣ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହୋଟେଲରୁ ପୁଣି ଆମେ ଆଣିଲୁ ଏଇଟା। ଆଉ ଏବେ ଆଣିଛନ୍ତି ସାର୍, ଦେଖନ୍ତୁ, ଦେଖନ୍ତୁ, ସର୍ଫ ଏକ୍ସେଲ, ନା ନା, ଏରିଏଲ୍ ନା, ଏରିଏଲ୍ର ଏ ବିସ୍କେଟଟା ରଖିଦେବା ଏଠି।
ମେରିଗୋଲ୍ଡ ବିସ୍କୁଟ ବି ଆଣିଥିଲେ।
ଆଣିଥିଲେ।
ହୁଁ।
ମେରିଗୋଲ୍ଡ ବିସ୍କେଟ ଆଣ ଆଣ। ଫ୍ରେଣ୍ଡସ୍, ଯେତେବେଳଟା ସେତେବେଳେ ହିଁ ରଖିଦେବା ଭଲ, କାରଣ ଚାଣ୍ଟି ଲାଗିଗଲେ ନାଇଁ ଆହୁରି ପୁରା। ସାର୍ଙ୍କୁ ଆଜି ଆମେ କହିଲୁ, ସବୁବେଳେ ତ ପ୍ରାୟ ଆଣୁଛନ୍ତି, ଆଜି ସେମାନେ ଭୋଜି ଖାଇ ଯାଇଥିଲେ। ଆମେ କହିଲୁ ତମେ ଭୋଜି ଖାଇଗଲ, ଆମ ପାଇଁ ହୋଟେଲରୁ ଆଣିଦିଅ। ତ ଏଇଟା ହୋଟେଲରୁ ଆଣିଛନ୍ତି। ବିସ୍କେଟ୍ ସାଙ୍ଗେ ସାଙ୍ଗେ ଭରିଦେବାଟା ଭଲ। ଯେଉଁଟା ସାଙ୍ଗେ ସାଙ୍ଗେ ଗୋଟେ ଦିନ ଆଜି ରହିଯାଇଥିଲା ଯେ ନାଇଁ, ଚାଣ୍ଟି ହେଇକି ଦେଖନ୍ତୁ ସେ ବିସ୍କେଟ୍ ପୁରା। ମୁଁ ଗୋଟେ କୁଲାରେ ନେଲି, ରଖିଲି, ଝାଡ଼ିକିନା ପୁଣି ଆଉ ଥରେ ରଖିଲି। ଚାଣ୍ଟି ହେଲେ ବିସ୍କେଟ୍ର ମାନେ ସେ ମିଠା ଅଂଶଟା ପଳାଏ। ଚାଣ୍ଟି ସବୁ ଖାଇଦିଅନ୍ତି କ'ଣ କେଜାଣି, କେମିତି ଗୋଟେ ଶିଠା ଶିଠା ଲାଗନ୍ତି। ପୁରା ଯେତେବେଳଟା ସେତେବେଳେ ରଖିବା। ରଖିଦେଲି। ଆଉ ରୁଚି ଆଣିଥିଲେ।
ରୁସ୍କିଟ୍ କି ରୁଚି କି ପରା?
ରୁସ୍କି କି ରୁସ୍କି।
ରୁସ୍କିଟ୍।
ରୁସ୍କି କି ରୁସ୍ଫିଟ୍।
You are very fit.
କାଣା ବେବି?
କାଣା?
ଚଣା କଇଁଚିଟା। ବିସ୍କେଟଟା ଚାରେ ଖାଇବେ ଯେ ଚା ତ ମୁଁ ପିଉନି। ଆମ ଚା ପିଆ ସତ ନାହିଁ। ଜଳଖିଆ ବାଲା ଖାଇବେ, କିନ୍ତୁ ଚା ନାହିଁ। ସକାଳ ଜଳଖିଆଟା ମେନ୍। ଦେଖନ୍ତୁ ଫ୍ରେଣ୍ଡସ୍, ବିସ୍କେଟ୍ ବି ରଖିଦେବା ସବୁ ଗୁଡ଼ାକ। ଡବାରେ ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅଣା ହେଇଛି ପନିର ଭର୍ତ୍ତା, ଚଣା ମସଲା, ନାନ୍।
ଦୁଇଟା ଫାଳେ ମତେ ଫାଳେ ଦେବୁ ବୋଲି ଫାଳେ ଦିଅ।
ଆଁ?
ଫାଳେ ଦେବ ବୋଲି ଫାଳେ ଦିଅ, ନହେଲେ ନାହିଁ।
ବେବି, ଚେୟାର ବସ। ଗୁଡ୍ ମୋର୍ନିଙ୍ଗ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଆମେ ଯାଉଛୁ ମୋର୍ନିଙ୍ଗ ୱାକ୍। ରାଜା ବେବି ଯାଉଛନ୍ତି। ତ ଚାଲନ୍ତୁ, କେତେ ବାଟ ଯିବା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ରେଲୱେ ଷ୍ଟେସନ ଆଡ଼େ ଆସିଛୁ।
ଫୁଲ।
ରେଲୱେ ଟ୍ରାକ୍ ଆଡ଼େ ଆସିଛୁ।
ରେଲୱେ ଟ୍ରାକ୍ ଆଡ଼େ ଆସିଛୁ।
ଏ ଫୁଲ 20 ଟଙ୍କା।
ତ ଦେଖନ୍ତୁ ଆମେ କେମିତି ଯାଉଛୁ ମୋର୍ନିଙ୍ଗ ୱାକ୍ କରି ଆଜି।
ହଁ,
ଆମ ଘରୁ କେତେ କିଲୋମିଟର ହବ ରାଜା ଘରୁ?
1 କିଲୋମିଟର।
5 kilometre sure.
ଖାଲି ଫୁକୁବାରେ।
କେତେ କିଲୋମିଟର ହବ କୁହ? ଏ କୋଉ ବାଟେ ବାଟ ବେ ପିଲେ?
ଏଇପଟେ।
ଆଁ, କେତେ କିଲୋମିଟର ଆମେ ଆସିଛୁ କହ? 2 କିଲୋମିଟର ତ ହେଇଥିବ ସିଓର।
ସୁକୁମାରୀ ମୁଁ ଯାଉଛି ଦୌଡ଼ି।
2 କିଲୋମିଟର।
2 କିଲୋମିଟର ଯିବା ଆସିବା 4 କିଲୋମିଟର ହେଲା।
ଏବେ 2 କିଲୋମିଟର ଆହୁରି ଯିବାର ଅଛି।
ଦେଖନ୍ତୁ,
ମୁଁ ଯାଉଛି।
ଚାଲ।
ମୁଁ ଭାବୁଥିଲି ଏତିକି ତ କେହିଁ ଆଇବ ବୋଲି।
ଏ ମାମା, ଚପଲଟା ଦେଲୁ।
ବେବି ଦୌଡ଼ିଲା ଦେଖନ୍ତୁ ଆଗରେ।
ଚପଲଟା ଟିକେ ଦେବୁ।
ଏଇ ମଝିରେ କେତେ ମସ୍ତ।
ମୁଁ ଏଇଟା ପିନ୍ଧିବି।
ତୁ କାଲି ବାଟା ଚପଲ ପିନ୍ଧିକି ଆଇବୁ। ଏ ମୁଇଁ ଚପଲ ବଢିଆ ଲାଗୁଛି ମତେ ପୁରା। ହେଲା
ଲାଗୁଛି।
ପିଲା, କେମିତି ଲାଗୁଛି ଚାଚା? ଦେଖ ତ ସାଙ୍ଗମାନଙ୍କୁ ଟିକେ ହାଏ କରିଦେ, କହ କହ।
ଶୁଭ ଆମା କାଲିଠୁ ଇଆଡ଼େ।
ହଁ, ବେବି ଦୌଡ଼ିଲା।
ପଡ଼ିଆଟା କହୁଥିଲା।
ଫ୍ରେଣ୍ଡସ୍, କେମିତି ଦୌଡ଼ୁଛି। ହଁ, ଦୌଡ଼େ, ବଢ଼ିଆ ଲାଗିବ ନା ସକାଳୁ ସକାଳୁ।
ଚାରିପଟେ ବଢିଆ ହେଇଛି।
ହଁ, ଏପଟେ ସବୁଦିନ ଆସିବୁ ଆମେ, ଆପଣମାନଙ୍କୁ ଭିଡ଼ିଓ କରିକି ସବୁଦିନ ଦେଖେଇବୁ ହେଲା। ଆପଣମାନେ ବି ଆସନ୍ତୁ, ବୁଲିଯିବା ମିଶିକି।
ମାରି ହଏ ହଏ ପଳେଇ ଆଇଲା ତ।
ହଁ।
ଏ ବାରିପଟେ ଏମିତି।
ଏଇଟା ଦେଖନ୍ତୁ, ଏଇଟା ବୋଧେ ବ୍ରିଜ୍ ହବ ନା?
ତାର ଉପରୁ ଟ୍ରେନ୍ ଯିବା ପରା।
ହୁଁ, ମୁଁ ଏଇଟା ଦେଖିନଥିଲି। ଖାଲି ଗାଡ଼ିରେ ଏଇଟା।
ଏଇଟା ବି ଦେବେ। ଆରେ, କେଡ଼େ ବ୍ରିଜ କରିବେ କି?
ଖାଲି ଗାଡ଼ିରେ ଆସିଥିଲି ହେଲା।
ଏଇଟା ଗାଡ଼ିରେ ଆଇବେ ମଝିରୁ।
ହେ ଭିତର ବାଟୁ। ଭିତରକୁ ଟିକେ ଯିବା।
ଚାରି ଆଇଲା ବେଳକୁ ଯିବି।
ହଁ, ରହ, ଆସିଲା ବେଳେ ଯିବା। ଫ୍ରେଣ୍ଡସ୍, ଆମର ମୋର୍ନିଙ୍ଗ ୱାକ୍ କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ କରିବେ।
ଓଇ, କାଚ ପଡ଼ିଛି।
ଏପଟା ଏପଟା କାଚ ପଡ଼ିଛି ଦେଖୁଛୁ।
ଯେନେ ନାଇଁ ସେନେ ପାଇଲେ ମଦୁଆ।
ଆସ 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 ତମେ ଆସ। କାଚ ବିୟର ବୋତଲ ଗୁଡ଼ାକ ପଡ଼ିଛି। ଏବେ ଟିକେ କହିଦେ, ହାଏ ମର୍ଣ୍ଣିଂ, ଏ ହାଏ ମର୍ଣ୍ଣିଂ ୱାକ୍।
Hi morning walk.
Hi, good morning ବୋଲେ।
ହାଁ?
ଆମେ କେତେ ବାଟ ଆସିଛୁ ବାପାଙ୍କୁ ଦେଖେଇବା ହେଲା। ଏ ଦେଖ ସାଇକେଲ। ମୁଁ ବି ସାଇକେଲ ଆଣିଲେ ଭଲ ଯେ, ଚାଲିକି ଆସିଲେ ବଢ଼ିଆ। ସାଇକେଲ ଆଣିଲେ ଭଲ, କିନ୍ତୁ ଚାଲିକି ଆସିଲେ ବେଶୀ ବଢ଼ିଆ ଆହୁରି।
କେନାଡି ଜୋର ଭାବୁଛି।
ପୁରା ଯିବା ରାସ୍ତାକୁ ଲାଷ୍ଟ ପୁରା।
କାଁ ଜଣ ରାମଗଡ଼ ଆଡ଼େ ପଳଉ।
ହଁ।
ରାମଗଡ଼ ଯିବା, ଚାଲିପାରୁ।
ହଁ, ମୁଁ ଚାଲିଦେବି।
ରାମଗଡ଼ ସ୍ୱପ୍ନ ଚାଲିକି ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ଏବେ। ଏଇଟା କୋଉ ଗାଁ ରାଜା ଲେଖା ହେଇଥିବ?
ବଢିଆ ହେଇଛି ନା?
ଶ୍ରଦ୍ଧାପୁର ପରା।
ଶ୍ରଦ୍ଧାପୁର।
ଶ୍ରଦ୍ଧା।
ଶ୍ରଦ୍ଧାପୁର। ଏଇଟା ହେଉଛି ସ୍କୁଲ।
ଧୀରେ ଭିତର ପଟେ ବି ସାଇ ଅଛି ବା।
ସତରଙ୍ଗ ଲେଖା।
ଏଇଟା ସେମାନଙ୍କର ବାଟ।
କିନ୍ତୁ ମସ୍ତ ହେଇଛି।
ହଁ, ଆମର ଗଛକୁ ସେଠି ଲଗେଇଦେ।
ଆଇଲା ଗୋଟେ ଫିଲ୍ଡ ସ୍କୁଲ ଭଳିଆ।
ଆରେ, ତମେ ଚାଲୁଛ କି ଗୀତ ଗାଉଛ? କିଛି ବି ଚାଲୁଛ।
ଚାଲୁଛୁ ବୋଲେ ହେତ୍କି ବେଳକୁ ତ ଚାଲି ଚାଲି।
ଯିବି ନା? ଏ ଭାଇ, ମୋର ଚପଲଟା ଦେ ତ, ଦୌଡ଼ି ଦୌଡ଼ି ଭାଗବି ସିଧା।
ଓ, ବେବିର ଚପଲ ଯୋଗୁଁ ପ୍ରୋବ୍ଲେମ୍ ହେଉଛି ନା ବେବି?
ଆହୁରି କିଣୁ ନାହିଁ ଫୁଲ ଫୁଟା।
ହଁ ତ, ମୁଁ ଏଇଟା ବଢ଼ିଆ ଲାଗୁଛି, ଏଇ ଚପଲ ସବୁଦିନ ପିନ୍ଧିକି ଆଇବି। ଦେଖ ତ ରାଜା, ଏଇ ଚପଲଟା। ଏଇଟା ସେମାନଙ୍କର ଘର ରାଜା, ଏଇଟା ଆଶିଷ।
ଏ ଭାଇ, ଦିବେ ସେଇଟା।
ଫ୍ରେଣ୍ଡସ୍, ଆମେ ପୁରା ରାସ୍ତାକୁ ପଳେଇ ଆସିଲୁ, ଉଦୟପୁର ରାସ୍ତା।
ଏବେ ବି ଖାଉ।
ଅବେ ମୁଇଁ ଶ୍ରଦ୍ଧାପୁର।
ଏ ହଁ, ଶ୍ରଦ୍ଧାପୁର ଉଦୟପୁର ତ।
ଏ ଏଇଟା ଶ୍ରଦ୍ଧାପୁର।
ଏଇଟା।
ଚାଲ, ଏଇ ବାଟ ହେଇକିନା ଘରକୁ ପଳେମା ସେଇଟା ଦେଇ।
କିଟା ଉଦୟପୁର?
ଏ ହେ ବାଟୁ ବାଟ ଅଛି ବେବି, ତମେ ଯେନ୍ ଯାଇଥିଲ ଅଛି କି ଦେଖିଛୁ କି ନାଇଁ?
ହଁ। ହଁ।
ରୁହ, ଇନା ଗାଡ଼ି ବହୁତ ସ୍ପିଡ।
ହଁ।
ଏଥିଲାଗି ତ ମୁଁ ଭାବୁଥିଲି
ପଞ୍ଜାବ ପଳେଇଲା।
ହେ ପଟୁ ବାଟ ଅଛି କି ନାଇଁ ବେବି ଯିବା ଲାଗି?
ଏପଟୁ କାଁ ଦେଇକି ଯିମା ଯେ?
ହୁଁ?
କାଁ ଦେଇକି ଯିବ ଆପଣ?
ବଢିଆ ହେଇଛି ରାସ୍ତାଟା, ବାଟ ବି ହେଇଛି।
ହେଇଛି ତ, ଯିବା ଚାଲ ତ ରାଜା, ଯାଇ ଦେଖ, ଆସ।
ଯଦି ନାଇଁ ଥା ବୋଲେ ମତେ ଏଇଠି ଯଦି ନାଇଁ ଥା ବୋଲେ
ଲେଫ୍ଟ ସାଇଡରେ ଚାଲ। ଚାଲ, ଏପଟେ ଚାଲ ଚାଲ।
ଦେଖି ଦେଖିବା ଟିକେ ନାଇଁ ନା ଯଦି ହେଇଥିବ।
କିଏ ମୁଁ
ଦେଖନ୍ତୁ, ଆମେ ଏବେ ରାସ୍ତାରେ।
ଦେଖିନାହିଁ, ମୁଁ ଦେଖିନାହିଁ।
ଉଦୟପୁର ରାସ୍ତାରେ, ଉଦୟପୁର କି ଶ୍ରଦ୍ଧାପୁର ଯେ ଆସୁନାହିଁ ମତେ କିଛି।
ଏ ଦୁଇଟା ପୁର ପୁର ଲାଗିଛି। ଇନ ହେ ଷ୍ଟେସନର ହେନେ ଲାଇଟ୍ ଅଛି ସଦା।
ଏପଟୁ ବାଟ ଅଛି କି ନାଇଁ ଦେଖିଯିବା, ନହେଲେ ବାଟବଣା ହେଇ।
ନାଇଁ।
ଆଁ, ତୁ କହିଲୁ ବୋଲେ ଆମେ ଯାଉଛୁ ଦେଖେ।
ଏଇ ବାଟେ ଗଲୁ ଯେ ମୁଇଁ ଭାବିଲି ଏପଟେ ବାଟ ଅଛି ବୋଲି।
ହଁ, ଯାଇକି ଦେଖିକି ପଳେଇ ଆସ।
ହଁ, ରେଲୱେ ଷ୍ଟେସନ।
ଏଇ ଇଆଡ଼େ ଚାଲ ତୁ।
ଦେଖନ୍ତୁ, ଏପଟେ ଗୋଟେ ରାସ୍ତା, ବଢିଆ ରାସ୍ତାଟେ ଯାଇଛି।
ହୋଟେଲ।
ଯିବା।
ଏପଟେ କୁଆଡ଼େ ଏଇଟା ରାସ୍ତା?
କରିଯିବୁ।
ରାଜା?
ହେଁ?
ଏଇଟା କୁଆଡ଼େ ଏଇଟା ଏଇ ରାସ୍ତା? ବାପାଙ୍କୁ ପଚାରିଲେ ଜଣା ପଡ।
ସେ ହୋଟେଲଟା କିନ୍ତୁ ମସ୍ତ ଦେଖାଯାଉଛି ପୁଣା ହୋଟେଲ।
ଏଟା ହୋଟେଲଟା?
କହୁଛେ ତ ଇଏ।
ଇଏ କହିଲା, ଇଏ କେବେ ଜାଣି ୟାର କଥାରେ ତୁଇ କହିଲୁ।
ଇଆଡ଼େ।
ଇଏ କେବେ ଜାଣିଛେ?
ଏଇ ବାଟେ ଆସ ହବ।
ଆମର ରାସ୍ତା ଅଛି ବୋଲছে, ଆମେ ଆଉଛୁ ତାର କଥାରେ।
ମୁଁ ଜାଣିନି।
ଏ ପଳ ଭାଇ।
କେତେ ମଜା ଲାଗୁଛି ସାଇକେଲ ଚଲେଇକିନା।
କେନେ?
ମଜା ତ ଲାଗୁଥିବା ଗୋଡ଼ାଣିଟା।
ହଁ, ଗୋଡ଼ାଣିଟା ଇଆଡ଼େ ପୁଣି ପୁରା ସିଧା। ଏଇ ବାଟ ଭାବିଲି ଏପଟେ ରାସ୍ତା ଅଛି ପୁରା ଠିକ।
ହଁ ଯେ, ଚାଲ ଦେଖିଲ ତ।
ବାପା ହେନୁ କାଳେ ବୁଲେଇକି ଆଣିବେ।
ଏ ଝାଡ଼ା ଫାଡ଼ା ମାରବ, ଦେଖିକି ଚାଲ।
ଫେରେ ଗଲା ଦେଲା ମାରି।
ମାରିଲୁ?
ଉଦାଟା।
ଛି ଛି ଛି।
ମାଟିଟା କଣ ହେଇଯାଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା 6:45।
ଭିତରକୁ ଯିବି।
ଛାଟଟା ମାରିଦେବି ପୁରା।
ଇଏ ଭାଇ, ଦେଖିବୁ କେତେ ବଢିଆ ହେଇଛି।
ଆ ଯିବୁ ବୋଲେ।
ଏ ନାଇଁ।
କିଛି ନାଇଁ, ଆସେ।
କାହିଁ ମତେ ଡରୁଛୁ? ଡର ଆହା, କାଁ ହେଲା କହ, କାଁ ହେଲା କହ?
ରାଜା, ତୁ ଭିଡ଼ିଓ। ଆସନ୍ତୁ ଆସନ୍ତୁ, ଦେଖିବେ।
ଦେଖନ୍ତୁ ଗୁମ୍ଫା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣ, ଚାଲ ବୁଲ ବୁଲରେ। ଏ ଷ୍ଟଣ୍ଟ ମ୍ୟାନ୍ ଡାକ ବୁଲ।
କୁହ ଯିବୁ ବୋଲେ।
ଫସି ମାରିଦେବି।
ଚାଲ ଏପଟେ।
ତଳେ ପଇଲେ ବି ମୋର ଟେନସନ୍ ନାହିଁ।
ତଳେ ପଇଲେ ବି ପୁରା
ଏକ୍ଜାମ କିଏ ଲେଖିଦେଲା?
ଫ୍ରେଣ୍ଡସ୍, ଆଜି ଦେଖିଲେ ଗୋଟେ ନୂଆ ଜାଗା।
ଏ ଦେବେ।
ସବୁବେଳେ ଆମେ ଆସିବୁ।
ମାମା।
ସବୁବେଳେ ଆମେ ଆସିବୁ ଏଠିକି।
ଏଇ ସଜେଇ ହେବେ।
ଦେଖିବେ, ବଢ଼ିଆ ଲାଗିଲା ମୋର୍ନିଙ୍ଗ ୱାକ୍। ଆଜି ଫାର୍ଷ୍ଟ ଟାଇମ୍ ଆମର।
କୁକୁର ମାନଙ୍କର ନାଇଁ ଘୁଷି।
ଗାଡ଼।
ଚାଲ। ପୋଡ଼ି ସାରିଛି ଏବେ।
ହବା କେଛୁ କ୍ୟାଡ଼େ ରାସ୍ତା ଭୁଲିଗଲ ବୋଧେ ଦୁଇ ଜଣ।
ମୁଁ ରାସ୍ତା ନାହିଁ।
ଟିକେ ଟିକେ ପ୍ଲିଜ।
କେନି?
ଏଇ ଉପରକୁ ଯିମା ଗା।
ଚାଲ।
ହବା के झोंके आज।
ଉପର ଚଢି ଚଢି ଗୋଡ଼ ହାତ ଆଜି ଚା ହବ। ଓହୋ, ଚାଲ ଚାଲ।
ଏ ବାଲିରେ ବସା ବସି ନାହିଁ, ଦୌଡ଼େଇବା ସେ ମାଷ୍ଟର।
ଚାଲ, ଦେଖନ୍ତୁ ଫ୍ରେଣ୍ଡସ୍।
ଏଟାର ଉପରେ ଏବେ ଟ୍ରେନ୍ ଯିବା।
ବେବି ମୁଣ୍ଡିଆ ମାରୁଛି।
ଟ୍ରେନ୍ ଭଲରେ ଯାଉ।
ଟ୍ରେନ୍ ଭଲରେ ଯାଉନି।
ଆଜି ଶହେ ଉପରେ।
ଇ ମଝିରେ ତାର ସେଇଟା ଯିବ ନା।
ଆସ ଏ ପିଲେ।
ଆଜା।
କେତେ ବାଟ ଅଛି?
ଓଏ।
କୁଆଡ଼େ କୁଆଡ଼େ ବାଟ?
ଏ
ହଁ।
ଲକ୍ଷ୍ମୀ ନାରାୟଣ।
କାଇଁ? ଏପଟୁ ବି ବାଟ ଅଛି, ପଳେଇବା ଏଇ ବାଟେ, ଏଇ ବାଟେ, ଏଇ ବାଟେ।
ସେଟା କେନ୍ ସାହି ତମେ ଜାଣିଛ?
ଏ ସାହିର ଇଏ।
ସେଟା ଅଲଗା ଆଡ଼େ ଯାଉଛେ ବାଟ।
ଆଇଛ।
ବାବା ମାରୁଛି।
ନା, ମୁଁ ଢାବା ଖୋଲିବି।
ଆଜି କ'ଣ କ'ଣ ଖାଇବ ଆଇଟମ୍?
ଚିକେନ ପକୋଡ଼ା, ଟିକେ ମୁଗଲାଇ।
ତୋର ଟିକେ ଖାଇବୁ।
ବିରିୟାନୀ।
ଚିକେନ ପକୋଡ଼ା ଖାଇବ ଆଜି, ନହେଲେ ଚିକେନ କଷା କରାହବ ଘରେ।
ଗୋଟେ ଲାମ୍ବରଗିନି।
ନହେଲେ
ଆଉ ଗୋଟେ ରୋଲ୍ସ ରଏଲ୍ସ।
ନହେଲେ ଅଣ୍ଡା ରୋଲ୍।
କେତେ ବାଟ ଆଜି ଆମେ ଚାଲି ଚାଲି ଆସିଲୁ ଦେଖ।
ଜୁର ତ ଆଇଲା, ଜୁର ଆଇଲେ ରେ।
ଆଇଲୁ ରେ ଜୁର।
ଓଇ ଓଇ ମା।
ଠିକ ଅଛି।
ଏଇଠି ଦେଖନ୍ତୁ।
ଗାଡ଼ି ଆଇଲା ନା ସେଠୁ।
କେତେ ଖାଲ ମା।
ଚାଲୁ ଚାଲୁ ଚାଲୁ।
ଏ ଦେଖ।
ଦେଖିଲ ତ ଖାଲ।
କାଁ ଉପାଡ଼।
ଭିତରେ କେତେ ଖାଲ, ପାଣି ଯାଇଛି ହେବାଡୁ। ଏ ପାଣି ବଢ଼ିଆ ହେଇଛି ବି ଗାଧୋଇବା ଲାଗି ନା ବେବି ରାଜା। ଫ୍ରେଣ୍ଡସ୍, ଆଉ ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ବେବି ବାହାରି ସାରିଲାଣି। ବେବି, କହିଦେ ଟିକେ ଗୁଡ୍ ମର୍ଣ୍ଣିଂ।
Good morning.
ଆଜି ଆମେ ବୁଲି ବୁଲି ତ ଗୋଡ଼ ହାତ ଆଉ ଏତେ ବିନ୍ଧା ହେଉଛି ଯେ କୁହନ୍ତୁନି। ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲୁ। ତ ଏବେ ସାର୍ ଆଣିଛନ୍ତି କ'ଣ କ'ଣ ଦେଖିବା ଚାଲନ୍ତୁ। ଫ୍ରେଣ୍ଡ, ସାର୍ ଝୁଡ଼ୁଙ୍ଗ ଆଉ ଜହ୍ନି ଆଉ ଫୁଲକୋବି ଆଣିଛନ୍ତି। ଭାତ ବସେଇ ଦେଇଛି, ଶାଗ ବି ହେଇଗଲାଣି। ମୋ ବେବି ଏବେ ଯାଉଛି ସ୍କୁଲ, ତାର ଏକ୍ଜାମ୍ ଅଛି। ରାଜା ତ ଏପଟେ ବସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପୁଣି କ'ଣ କ'ଣ ହେଉଛି ସବୁ କିଛି ସେୟାର କରିବି। ପ୍ଲିଜ୍ ମୋ ସହ ଯୋଡ଼ି ହେଇ ରହିଥାନ୍ତୁ ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ ଫ୍ରେଣ୍ଡସ୍। ମା, ମୋ ବେବିର ବେଗ୍ ଆଉ ଗୋଟେ ନେବୁ ତାହେଲେ?
କ'ଣ?
ନୂଆ ବ୍ୟାଗ୍ଟା ଏଇଟା ଯାଇଥା ଆଡ଼ଜଷ୍ଟ। ତୋର ବ୍ୟାଗ୍ ନାହିଁ କାଁ ଆହୁରି? ହଁ।
ଚେନ୍ ଛିଡ଼ିଗଲେ ଯେତେ କଷ୍ଟ ହଉଛି ନାଇଁ।
ଘୁଳେଇବୁ କେନ୍ ରଖିଦେବୁ?
ରଖିଦେବି। ଆଉ ଛିଡ଼ିଗଲା ବୋଲେ।
ହୁଁ। ଭଲରେ ଯା ଧନ। ହୁଁ, ସ୍ମାର୍ଟ। ଆରେ ବି ଏବେ ଗଲା। ଶାଗ ଟିକେ ମୁଁ ଭାଜି ଦେଇଛି। ଆଜି ନାଇକି ମୋର୍ନିଙ୍ଗ ୱାର୍କ କରିକି ଆସିଲା ବେଳେ ଟାଇମ୍ ହେଇଗଲା, ଆଉ କିଛି କରିପାରିଲିନି। ଏବେ ଭାତ ବସେଇଛି, ଶାଗ ଭାଜି ଦେଇଛି ଆଉ ମୋ ଜଗନ୍ନାଥଙ୍କୁ ପୂଜା କରିଦେଇଥିଲି ଆସିକି ଗାଧେଇକି। ଏବେ କ'ଣ କରିବି ଟିକେ ଆଉ ରାଜା ପାଇଁ ଅଣ୍ଡା ଟିକେ ଆଣିଦେବ କହୁଛି, ସେ ତ ଖାଉନି ବାବୁ। ବାବୁଙ୍କୁ ମାନେ କିଛି ବି ପସନ୍ଦ ନାହିଁ, ଝୁଡ଼ୁଙ୍ଗ ଭଜା ନା ଆଳୁ ଭଜା ନା କିଛି ନାହିଁ। ତାର ହେଲା ଅଣ୍ଡା, ଚିକେନ୍, ମଟନ୍ ଏତେ ଭଲ ପାଉନି, ମାଛ ଫ୍ରାଏ ଭଲ ପାଉଛି। ମାଛକୁ ଫ୍ରାଏ କରିକି ଦେଲେ ଭଲ ପାଉଛି। ତ ତା ପାଇଁ ଅଣ୍ଡା ଟିକେ ଆଣିଦେବେ। ଚାଲନ୍ତୁ ପୁଣି ଏବେ କ'ଣ କରିବା ଫ୍ରେଣ୍ଡସ୍, ଏମିତି ତ ଚାଲିଛି ଆଉ। ଏବେ ତ ସାର୍ ଯାଇକି ଚିକେନ୍ ଧରି ଆସିଲେ। ପିଲାମାନଙ୍କୁ ତ ଚିକେନ୍ ହେଲେ ତାଙ୍କର ଫେଭରେଟ୍। ମୋର ଫେଭରେଟ୍ ଦେଖନ୍ତୁ, ପଖାଳ, ଶାଗ ଭଜା, ଜହ୍ନି ପୋଡ଼ିଛି, ରସୁଣ ଟିକେ, କଞ୍ଚା ଲଙ୍କା ଟିକେ ଦଳିକି ମୁଁ ଆଗ ଖାଏ। ମୋତେ ଫ୍ରେଣ୍ଡସ୍ ଆମିଷ କିଛି ବି ଭଲ ଲାଗେନି। ଆମିଷରେ କୌଣସି ଜିନିଷ କି ଛଣା ଛଣି ବି ଭଲ ଲାଗେନି ଆଗରୁ ହିଁ ମୋର। ଏମିତି ଯଦି ବାଡ଼ିରେ ଆମର ହେଇଥିବ ନାଇଁ କି ଜହ୍ନି, ଭେଣ୍ଡି ଆଉ ବାଇଗଣ, ଆମ ବାଡ଼ି ବାଇଗଣ ତ ମୋତେ ବହୁତ ପସନ୍ଦ। ମୁଁ ଯେବେ ଆମ ଗାଁକୁ ଯାଏ, ମୋ ବୋଉ ସେଗୁଡ଼ାକୁ ନେଇକି ତୋଳିକି, ବାଇଗଣ ଆଉ ଆମ ଗଛର ସଜନା ଶାଗ ଏଗୁଡ଼ାକ ତୋଳିକି ସେ ରଖିଦେଇଥାଏ, ତ ମୁଁ ଗଲେ ଖାଏ। ଆଉ ମୋତେ ଏଇ ଜିନିଷ ଛଡ଼ା ମୋତେ କିଛି ଭଲ ଲାଗେନି। ମୁଁ ଅପରେସନ୍ ଯେଉଁ ହେଇଥିଲି, ମାନେ ସବୁବେଳେ ଏଇ ଯେଉଁ ଜଳଖିଆ ନାଇଁ କି, ସବୁବେଳେ ଟିକେ ଜଳଖିଆ ଖାଇବ, ତାପରେ ଟାବଲେଟ୍ ଖାଇବ। ମୁଁ ପୁରା ବୋର୍ ହେଇଗଲି, ମୋତେ ଏତେ ବିରକ୍ତ ଲାଗୁଥିଲା, ମାନେ ପଖାଳ ଟିକେ ବି ମୁଁ ଖାଇପାରୁନଥିଲି। ଏବେ ବେଶୀ ଆମ୍ବିଳା ପଖାଳ ନାହିଁ ଯେ ଗରମ ପଖାଳ କରିକି ଖାଉଛି, ହେଲେ ବି ଶାନ୍ତି ଲାଗୁଛି।
ଜହ୍ନି ପୋଡ଼ା ଟିକେ, ଆଉ ତହିଁରେ କଞ୍ଚା ଲଙ୍କା, ରସୁଣ, ଆଉ ତାପରେ ଖରା ଦିନ ଆସିଲାଣି, ତାପରେ ଶାଗ ଭଜା ଟିକେ। ଏଇଟା ମୋର ପ୍ରିୟ, ସବୁବେଳେ ମୁଁ ଏଇଟା ମୋର ବହୁତ ପ୍ରିୟ ହେଲା। ମୁଁ ଏଇଟା ଖାଏ, ମୋତେ ବହୁତ ବଢ଼ିଆ ଲାଗେ ଟିକେ ଶାଗ ଭଜା। ଶାଗରେ ମୋତେ କେଉଁ ଶାଗ କି ମୋତେ ସୁନସୁନିଆ ଶାଗ କି କଲମ ଶାଗ, ଏ ଶାଗ ବେଶୀ ପସନ୍ଦ। ଟିକେ ଭାଜି ଶାଗ ଟିକେ ସେତେ ନାହିଁ, ହେଲେ ବି ଶାଗ ଭଜା ଶାଗରେ ମୋତେ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ପଖାଳ ଖାଇବା ଏବେ। ଟିକେ ଗରମ ତୋରାଣୀକୁ ଗରମ ଭାତ ହେଲା ଟିକେ ଅଲଗା ଲାଗୁଛି, ଆଉ ଆମ୍ବିଳା ପେଜ ହେଲେ ବଢ଼ିଆ ଲାଗନ୍ତା। ଚିକେନ୍ ତ ଚିକେନଟାକୁ ମୁଁ ଆଉ ଟିକେ ପରେ ରୋଷେଇ କରିବି। ଦେଖନ୍ତୁ, ଏତେ ପିମ୍ପୁଡ଼ି ଯେ ଆମେ ଲକ୍ଷ୍ମଣ ରେଖା ଦେଇକି ସେଠି ରଖିଛୁ। ହେଲା ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗେ, ପ୍ଲିଜ୍ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍, ଆଉ ସପୋର୍ଟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ।